ନିରଞ୍ଜନ ସେଠୀ ଆୱାର୍ଡ ପାଇବାର ଯୋଗ୍ୟ ନୁହେଁ। ସିଏ ଅଭିଯୁକ୍ତ, ଶାରୀରିକ ମାନସିକ ନିର୍ଯ୍ୟାତନା 4 ବର୍ଷ ହେଲା ଦଉଛି। ଆମେ ମା ପୁଅ 3 ଜଣ 4 ବର୍ଷ ହେଲା ରାଜରାସ୍ତାରେ ବସୁ, ଖାଇବାକୁ ପାଉନୁ। ମୁଁ ଜଣେ ବିଧବା ମହିଳା, ମୋର ନ୍ୟାୟ ଦରକାର। ସାଙ୍କସନ ଦିଆଯାଉ, ଅଭିଯୁକ୍ତ ପୋଲିସକି ଚାକିରିରୁ ବିଦା କରାଯାଉ। ନିରଞ୍ଜନ ସେଠୀ ସାର୍ ଅଭିଯୁକ୍ତ। ମୁଁ ଦୀର୍ଘ 4 ବର୍ଷ ହେଲା ପୋଲିସ ନିରଞ୍ଜନ ସେଠୀ ଅଭିଯୁକ୍ତ ମତେ ଶାରୀରିକ ମାନସିକ ନିର୍ଯ୍ୟାତନା ଦେଇଛନ୍ତି। ମାନ୍ୟବର କୋର୍ଟରେ ସେ ମାନ୍ୟବର କୋର୍ଟକୁ ବି ଅବମାନନା କଲେ, ଏସପି ମହୋଦୟକୁ ଅବମାନନା କଲେ। ମୁଁ ଦୀର୍ଘ 4 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆସିଛି। ମହାନିର୍ଦ୍ଦେଶ ଡିଜିପିଙ୍କ କତିକି କଟକ ଆଇଲା ପରେ 3 ଥର ମୋ ନାଁରେ କେସ୍ କଲେ, ମୁଁ ହାଇକୋର୍ଟରେ ବେଲେନି। ତାପରେ ଗଳା ଧକ୍କା ମାରିଲେ ମତେ, ତୁ ଯଦି ଯିବୁ ଡିଜିଙ୍କ କତିକି ତତେ ଆମେ ଝାଡ଼ପରା ଜେଲରେ ପୁରେଇବୁ। ଆଜ୍ଞା, ମାନ୍ୟବର କୋର୍ଟରେ ମୁଁ ଜିତିଛି, ଜିତିବା କାଗଜ ଅଛି। ଭିକ୍ଟିମ ତା ସାଙ୍କସନ ଅର୍ଡର ଦେଲେ ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ଯିବ, କିନ୍ତୁ ଅଭିଯୁକ୍ତ ପୁଲିସକି କୋର୍ଟ ଚାଲାଣ କରାଗଲା ନା ଅଭିଯୁକ୍ତ ବ୍ୟାଙ୍କ ବାଲାଙ୍କୁ କୋର୍ଟ ଚାଲାଣ କରାଗଲା, କିନ୍ତୁ ତା ଦେହରେ 2 ଅଭିଯୁକ୍ତ ପୁଲିସକି ଛଡ଼ା ହେଇଛି। ତିନିଟା ଷ୍ଟାର ବାଲାଙ୍କୁ ଏସପି କରିପାରିବେ ନାହିଁ, ମହାନିର୍ଦ୍ଦେଶ ଡିଜିପି ହିସାବରେ ସାଙ୍କସନ ଅର୍ଡର ଯାଉନାହିଁ, ଭିକ୍ଟିମ ତା ଗାଡ଼ି ପାଇପାରୁନାହିଁ। କିନ୍ତୁ ଆଜି ଶୁଣିବାକୁ ପାଇନି ଗଣମାଧ୍ୟମରେ, ପେପରରେ ଅଭିଯୁକ୍ତ ପୁଲିସ ମାନେ ଡିଜି ସାହେବଙ୍କ ଆୱାର୍ଡରେ ମନୋନୀତ ହେଉଛନ୍ତି ଏପ୍ରିଲ 1 ତାରିଖରେ। ସେ ଏପ୍ରିଲ 1 ତାରିଖରେ ଆୱାର୍ଡ ପାଇବାର ଯୋଗ୍ୟ ନୁହେଁ, ତାକୁ ଚାକିରିରୁ ନିଲମ୍ବିତ କରାଯାଉ, ବହିଷ୍କୃତ କରାଯାଉ। ଭିକ୍ଟିମ ତା ଗାଡ଼ି ପାଇବ, ସାଙ୍କସନ ଅର୍ଡର ଦିଆଯାଉ। ମାନ୍ୟବର କୋର୍ଟରେ ମୁଁ ଜିତିଛି, ତା ଜିତିବା କାଗଜ ଆଣିଛି। ଅନୁଗୁଳ ଏସପି ମହୋଦୟ ସାଙ୍କସନ ଅର୍ଡର ମାଗିଛନ୍ତି, କିନ୍ତୁ ସାଙ୍କସନ ନଦେଲେ ଚାର୍ଜସିଟ୍ ମାନ୍ୟବର କୋର୍ଟକୁ ଯାଉନି। ଭିକ୍ଟିମର ଗାଡ଼ି ବାହାରି ସାରିଲାଣି, କିନ୍ତୁ ଭିକ୍ଟିମ ଗାଡ଼ି ପାଇପାରୁନାହିଁ। ହେଲେ ଆଜି ଶୁଣିବାକୁ ପାଇନି ଏପ୍ରିଲ 1 ତାରିଖରେ 88 ଜଣଙ୍କର ମନୋନୀତ ଅଛି, ସେଇଥିରେ ଅଭିଯୁକ୍ତ ପୋଲିସ ଅଛି ନିରଞ୍ଜନ ସେଠୀ। ନିରଞ୍ଜନ ସେଠୀ ଆୱାର୍ଡ ପାଇବାର ଯୋଗ୍ୟ ନୁହେଁ, ସିଏ ଅଭିଯୁକ୍ତ, ଶାରୀରିକ ମାନସିକ ନିର୍ଯ୍ୟାତନା 4 ବର୍ଷ ହେଲା ଦଉଛି। ଆମେ ମା ପୁଅ 3 ଜଣ 4 ବର୍ଷ ହେଲା ରାଜରାସ୍ତାରେ ବସୁ, ଖାଇବାକୁ ପାଉନୁ। ମୁଁ ଜଣେ ବିଧବା ମହିଳା, ମୋର ନ୍ୟାୟ ଦରକାର। ସାଙ୍କସନ ଦିଆଯାଉ, ଅଭିଯୁକ୍ତ ପୋଲିସକି ଚାକିରିରୁ ବିଦା କରାଯାଉ। ନିରଞ୍ଜନ ସେଠୀ 1 ତାରିଖ ଏପ୍ରିଲ 1ରେ ତାକୁ ଆୱାର୍ଡ ଦିଆଯିବ ନାହିଁ। ଯଦି ଆୱାର୍ଡ ଦିଆଯିବ ଆମେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବୁ। 40,000 ଡ୍ରାଇଭର ଆଣିବି, ଏଇ ବିଧାନସଭାରେ ବସିବି। ଆଉ ଯଦି ମୁଁ ନ୍ୟାୟ ନ ପାଇ ଏଇ ବିଧାନସଭାରେ ଆତ୍ମାହୁତି ଦେବି। ନିରଞ୍ଜନ ସେଠୀକି ଆୱାର୍ଡ ଦିଆ ନଯାଉ, ମୋର ସାଙ୍କସନ ଅର୍ଡର ଦିଆଯାଉ, ମତେ ନ୍ୟାୟ ଦିଆଯାଉ।
ତମ ନାଁ କ'ଣ?
ମୋ ନାଁ ସରସ୍ୱତୀ ସାହୁ, ମୋ ଜିଲ୍ଲା ଯାଜପୁର, ଥାନା କୁଆଖିଆ।